ମାନେ ଏଇଟା ହେଉଛି ବୈପାଳ ବ୍ଲକ ଖାଟପଡ଼ା ଜିପିର ଏଇ ସମସ୍ୟା। ସେ ଝିଅ 14 ବର୍ଷିଆ ନାବାଳିକା, ଯେହେତୁ ତାର ଫିଙ୍ଗର କାମ କରୁନାହିଁ, ତାର ଆଇ କାମ କରୁନାହିଁ, ସେ ଆଧାର କାର୍ଡ଼ ତାର ହେଇପାରୁନାହିଁ କିମ୍ବା ସରକାର ସୁବିଧାରୁ କିଛିଟା ଜିନିଷ ସେ ସୁବିଧା ପାଇପାରୁନାହିଁ, ସେ ବଞ୍ଚିତ ଅଛି। ତେଣୁକରି ମୋର ସରକାରକୁ ନିବେଦନ ରହିଲା କି ଯେହେତୁ 14 ବର୍ଷ ନାବାଳିକା, ସେ ଆଧାର କାର୍ଡ଼ ଦେଇପାରୁନାହିଁ କିମ୍ବା ସେ ଭତ୍ତା ପଇସା ପାଇପାରୁନାହିଁ କିମ୍ବା ଗୋଟିଏ ଇନ୍ଦିରା ଆବାସ ଘର ପାଇପାରୁନାହିଁ, ସେଥିପାଇଁ ମୋର ସରକାରକୁ ଅନୁରୋଧ ରହିଲା, ସେ ଝିଅକୁ କେମିତି ସୁବିଧା ପାଇପାରିବ। ଆଜ୍ଞା କହିଛନ୍ତି ଆଉ ମତ ବି ରଖିଛନ୍ତି, MLA, MP ସମସ୍ତେ ଏକମତ କହିଛନ୍ତି, ଏଇଟା ଅତି ସପ୍ତାହଟି ଭିତରେ ଏଇ ସମସ୍ୟାଟା ସମାଧାନ ହେବ ବୋଲିକି।
ଜଳର ଅବ୍ୟବସ୍ଥା ପାଇଁ ଆଲୋଚନା, ଯେଉଁ ପାନୀୟ ଜଳ ମେଗା ପ୍ରୋଜେକ୍ଟ କଥା ଜିଲ୍ଲାପାଳ ବାରମ୍ବାର ଯଦି ତାକୁ ତର୍ଜମା କରୁଛନ୍ତି, ତଥାପି ଗାଁ ଗହଳିରେ ପାନୀୟ ଜଳର ସମସ୍ୟା ବଢ଼ି ବଢ଼ି ଯାଉଛି ଏବଂ ମେଗା ପ୍ରୋଜେକ୍ଟ ଏପରି ଭାବରେ ସେମାନେ କରୁଛନ୍ତି ଯେଉଁଟାକି ଲୋକଙ୍କୁ ପାଣି ଦେବା ଅବସ୍ଥାରେ ନାହିଁ। ଏପରି ଭାବରେ ଯେଉଁ ଟାଟା ମନ ଇଚ୍ଛା କାରବାର କରୁଛି, ତାକୁ ବରଦାସ୍ତ କରାଯିବନି। ପୁରାପୁରି ଜିଲ୍ଲା ସାରା ଆନ୍ଦୋଳନ ହେବ।
ବେସିକାଲି ଆମର RWSS ହେଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଲା, ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ କଥା ହଉ କିମ୍ବା ଅଦର ଅନ୍ୟାନ୍ୟ ଡିପାର୍ଟମେଣ୍ଟ କଥା ହଉ, ସେମାନେ ଯେହେତୁ ଟୁର୍ ପ୍ରୋଗ୍ରାମ ଭିଜିଟ୍ କରୁନାହାନ୍ତି, ଫିଲ୍ଡକୁ ଭିଜିଟ୍ ଯାଉନାହାନ୍ତି, ସେଇଗୁଡ଼ା କେମିତି ସେମାନେ ଭିଜିଟ୍ କରିବେ, ଆକ୍ଚୁଆଲି ସରକାରଙ୍କର ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ଲୋକମାନେ ତାହାକୁ କେମିତି ସୁବିଧାରେ ପାଇପାରିବେ ଅସୁବିଧା ଭୋଗ ନ କରିକି, ସେଥିପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ କେମିତି ସେମାନେ ଟୁର୍ ପ୍ରୋଗ୍ରାମ କରିବେ ଏବଂ ଟୁର୍ ପ୍ରୋଗ୍ରାମ ଆମ ଜିଲ୍ଲା ପରିଷଦ ହେଲା, କଲେକ୍ଟର ହେଲା, ସେମାନଙ୍କ ସହିତ ଇଣ୍ଟିମେଣ୍ଟ କରିବେ। ସେଟା ଆମେ ଜାଣିପାରିବୁ ଯେ ସେମାନେ ଫିଲ୍ଡ ଯାଇଛନ୍ତି କି ନ ଯାଇଛନ୍ତି ଏବଂ ଫିଲ୍ଡ ଗଲା ପରେ ଯାହା ବି ସମସ୍ୟା ଆସୁଛି ଆମ ପାଖରେ ହେଲା କି କଲେକ୍ଟରଙ୍କ ପାଖରେ ହେଲା, ଆମେ ସମସ୍ତେ ଆଲୋଚନା କରିକି ତାହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେଇ ୱେରେ ପଦକ୍ଷେପ ନିଆଯାଉଛି।
ପିଇବା ପାଣି ସମସ୍ୟା ଏବଂ ଆମର ଟାଟା ପାୱାର ତରଫରୁ ଯେଉଁ ଇଲେକ୍ଟ୍ରିଫିକେସନ ଗୁଡ଼ାକ ଚାଲିଛି ତାର ଏବଂ PDS ଯେଉଁ ରାସନ କାର୍ଡ ହିତାଧିକାରୀମାନଙ୍କୁ ନେଇକି ଏବଂ ଭତ୍ତା ହିତାଧିକାରୀମାନଙ୍କୁ ଯାହା ବି ହାଉସର ସଜେସନ୍ସ ଆସିଲା, ସେଇଟା ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସେ ଗ୍ରିଭାନ୍ସ ବା ସଜେସନ୍ସ ଯାହା ଆସିଛି ସେଟାକୁ ନେଇକରି ଅଳ୍ପ ଦିନ ଭିତରେ କେମିତି ସମାଧାନ କରିପାରିବେ ଏବଂ ଖାସ କରିକି ଆମର ପାନୀୟ ଜଳ ସୁବିଧା କେମିତି ସବୁ ଗାଁକୁ ପହଞ୍ଚି ପାରିବ। ମେଗା ପାଇପ୍ ୱାଟର ସପ୍ଲାଇ ତ ତାଙ୍କର ପ୍ରୋଜେକ୍ଟ ଚାଲିଛି, ତଥାପି ଆମର ବର୍ତ୍ତମାନ ସମର ସିଜନକୁ ନଜର ରଖିକି କୋଉଠି କୋଉଠି ଟ୍ୟୁବୱେଲ୍ ଗୁଡ଼ାକ ରିକ୍ୱାରମେଣ୍ଟ ଅଛି, ନିଡ୍ ବେସ୍ଡ ଆନାଲିସିସ୍ କରିବେ ଏବଂ ଲୋକମାନେ କେମିତି ଅସୁବିଧାରେ ସମ୍ମୁଖୀନ ନା ହେବେ ତା ପାଇଁ ଦରକାର ପଡ଼ିଲେ ଆମେ ଟ୍ୟାଙ୍କର ଜରିଆରେ ବି ପାଣି ପହଞ୍ଚାଇବା ପାଇଁ ମଧ୍ୟ BDOs ଏବଂ ବ୍ଲକ ଟିମ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ଦେଖନ୍ତୁ, ଦଶମନ୍ତପୁର ବ୍ଲକ ଗୋଟେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ। ସେଠି ଗୁଡ଼ାଏ ଗାଁଟା ପାହାଡ଼ ଉପରେ ଅଛି। ଆଉ ଆଜି ମେଗା ପ୍ରୋଜେକ୍ଟ ଆରମ୍ଭ କରିଛି ପାଣି ପାଇଁ। ବିଗତ ଦିନ ବହୁତ ଦିନ ହେଲାଣି, 2-3 ବର୍ଷ ହେଲାଣି, ସେ କମ୍ପ୍ଲିଟ୍ କରିପାରୁନାହିଁ। ଆମେ ଯେଇମାନଙ୍କୁ ପଚାରିଲେ, କାହିଁ ସେ ଗାଁରେ ପାଣି କେବେ ଦେବ ବୋଲିକିରି କହିଲାକୁ, ନାଇଁ ମେଗା ତ ଆରମ୍ଭ ହେବ, ମେଗାରେ ତ ପାଣି ହେଇଯାଉଛି ବୋଲିକିରି କହୁଛନ୍ତି। ଦୁନିଆ କଥା କହିକରି ଦୁନିଆ ମହଙ୍ଗା ବୁଲାଉଛନ୍ତି। ଯେଇମାନ ସହିତ ପାଟିତୁଣ୍ଡ ବି ଆମେ କରୁଥାଉଛୁ, ହେଲେ ବି ଆଜି ଦଶମନ୍ତପୁର ବ୍ଲକରେ ପାଣିର ସମସ୍ୟା ଦୂର ଯାଉନାହିଁ।
କଲେ ବିକଶିତ ଗାଁ ବିକଶିତ ଓଡ଼ିଶା। ସରକାର କହିଲେ ପ୍ରତି ଗାଁରୁ ପ୍ରପୋଜାଲ ଆସିବ ଏବଂ ତାହା ଜିଲ୍ଲା ପରିଷଦରେ ପାସ୍ ହେବ। କୌଣସି ଜିନିଷର ଟ୍ରାନ୍ସପାରେନ୍ସି ରହୁନି। ମୁଁ ଯେତେବେଳେ ଏଟା ବୁଝିବାକୁ ପାଇଲି, ପଞ୍ଚାୟତ ସ୍ତରରୁ ପ୍ରପୋଜାଲ ଆସିଲା ବ୍ଲକକୁ, ଇନଷ୍ଟ୍ରକ୍ସନ ଦିଆଗଲା 1:2.5। ତାର ଅର୍ଥ ଯଦି ପଞ୍ଚାୟତକୁ 20 ଲକ୍ଷ ଦିଆହେବ, 50 ଲକ୍ଷ ଟଙ୍କାର ପ୍ରପୋଜାଲ ପଞ୍ଚାୟତକୁ ବ୍ଲକକୁ ମଗାଗଲା। ବ୍ଲକ ପଠେଇଲା ଜିଲ୍ଲା ଆଡମିନିଷ୍ଟ୍ରେସନକୁ 50 ଲକ୍ଷ ଟଙ୍କାର ପ୍ରପୋଜାଲ। ଆମେ ଜାଣିବାକୁ ଚାହିଁଲୁ କେତେ ଟଙ୍କାର ଅନୁଦାନ ଦିଆହେବ। କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସିଏ କହିଲେ ନା 20 ଲକ୍ଷ ଦିଆହେବ। ଠିକ୍ ଅଛି, ଯଦି 20 ଲକ୍ଷ ଟଙ୍କା ଦେବାର ଥିଲା, ଆପଣମାନେ 50 ଲକ୍ଷର ପ୍ରପୋଜାଲ ମାଗିଲେ କେମିତି? ଯଦି ଆପଣ ମାଗିଲେ, ତାହେଲେ 20 ଲକ୍ଷ ଟଙ୍କାର ପ୍ରପୋଜାଲ କେଉଁ ବେସିସ୍ରେ, କେଉଁ ପ୍ରାୟୋରିଟିରେ ତାକୁ ସିଲେକ୍ସନ୍ କଲେ? ଆମେ ସେ ଜିନିଷର ଟ୍ରାନ୍ସପାରେନ୍ସି ହଉ।